ଡାକ୍ତର ଷ୍ଟାଫଙ୍କ ବ୍ଲାକମେଲ ପରେ ଆତ୍ମହତ୍ୟା ଉଦ୍ୟମ କଲେ ଜଣେ ଷ୍ଟାଫ୍ ନର୍ସ। ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଷ୍ଟାଫ୍ ନର୍ସ। ଭଦ୍ରକ ରେଳ ଷ୍ଟେସନରୁ ଗୁରୁତର ଭାବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ନର୍ସମାନେ ତାଙ୍କୁ ବ୍ଲାକମେଲ କରିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ବ୍ଲାକମେଲ ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଷ୍ଟାଫ୍ ନର୍ସ। ତେବେ ଭଦ୍ରକ ଷ୍ଟେସନରୁ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରିଛି ଆରପିଏଫ୍। ଷ୍ଟାଫ୍ ନର୍ସଙ୍କର ଆତ୍ମହତ୍ୟା ଉଦ୍ୟମ ଏ ସମ୍ପର୍କରେ ବିସ୍ତୃତ ଭାବରେ ଜଣାପଡ଼ିବ ଯେତେବେଳେ ତଦନ୍ତ କରାଯିବ ପ୍ରକୃତରେ ଘଟଣାକ୍ରମ କ'ଣ। କିନ୍ତୁ ଯାହା ସୂଚନା ରହୁଛି ଯେ ଡାକ୍ତର ଏବଂ ଷ୍ଟାଫଙ୍କ ବ୍ଲାକମେଲ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଷ୍ଟାଫ୍ ନର୍ସ। ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆରପିଏଫ୍ ହସ୍ପିଟାଲରେ ତାଙ୍କୁ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ଷ୍ଟେସନରୁ ଉଦ୍ଧାର କରାଯାଇଛି, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ରହୁଛି ଯାହା ବର୍ତ୍ତମାନ ସମୟରେ ଷ୍ଟାଫ୍ ନର୍ସଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ସେ ଗୁରୁତର ମଧ୍ୟ ରହିଛନ୍ତି। ତାଙ୍କୁ ଷ୍ଟେସନରୁ ଉଦ୍ଧାର କରିଛି ଆରପିଏଫ୍, ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ଡାକ୍ତର ଏବଂ ଷ୍ଟାଫଙ୍କ ବ୍ଲାକମେଲ ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଷ୍ଟାଫ୍ ନର୍ସ। ଭଦ୍ରକ ମେଡିକାଲରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ଚିଫ୍ ଅଛନ୍ତି ମହେଶ ମିଶ୍ର। ମହେଶ, ପୁରା ଘଟଣାକ୍ରମ କ'ଣ, କେତେବେଳେ ଖବରଟି ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ସନ୍ତୋଷିନୀ ପଲାଇ ନାମକ ଜଣେ ଷ୍ଟାଫ୍ ନର୍ସ ଯିଏକି ଭଦ୍ରକ ମେଡିକାଲରେ ଦୀର୍ଘ 6 ବର୍ଷ ହେଲା କାମ କରୁଛନ୍ତି, ତ ସିଏ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ଯୋଉ ରହିଛି ଆମ ଭଦ୍ରକ ରେଲୱେ ଷ୍ଟେସନ ରହିଛି ସେଠାରେ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରେ ଆରପିଏଫ ତାଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ଆଣି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯଦି ଆମେ ଯାହା ସିଧାସଳଖ ତାଙ୍କ ସହିତ ଯୋଉ ଆଲୋଚନା କରିଛୁ, ଯେହେତୁ ସେ ଗୁରୁତର ଅଛନ୍ତି, ତାପରେ ବି ଆମେ ତାଙ୍କ ସହିତ ଆଲୋଚନା ପରେ ଯାହା ସୂଚନା ମିଳିଛି ଯେ ତାଙ୍କୁ ମେଡିକାଲରେ କେତେକ ଡକ୍ଟର କୁହନ୍ତୁ ବା ନର୍ସ କୁହନ୍ତୁ, ସେମାନେ ତାଙ୍କୁ ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଦଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଆଜି ମଧ୍ୟ କେତେଜଣ ନର୍ସ ଓ ଡାକ୍ତର ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଏପରିକି ଯେ ଗୋଟେ ଛୋଟ କଥା ଯଦି କହିବା ଆମେ, ଯୋଉ ଟଏଲେଟ ରହିଛି, ମେଡିକାଲର ଟଏଲେଟ ରହିଛି, ତ ସେଇ ମେଡିକାଲ ଟଏଲେଟର ବ୍ୟବହାରକୁ ନେଇ ତାଙ୍କୁ ବାରମ୍ବାର ତାଗିଦ କରାଯାଉଥିଲା, ସେ କୋଉ ଟଏଲେଟ ବ୍ୟବହାର କରିବେ, କୋଉ ଟଏଲେଟ ବ୍ୟବହାର କରିବେନି, କୋଉ ୱାର୍ଡକୁ ଯିବେ। ତ ତାକୁ ନେଇ ସେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବାରମ୍ବାର ସେ ନେଇ ତାଗିଦ କରାଯାଉଥିଲା, ତମେ ଏଠିକି ଯାଇପାରିବନି, ସେ ଟଏଲେଟକୁ ଯାଇପାରିବନି। ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଡକ୍ଟରଙ୍କ ନାଁରେ ଯେ ତାଙ୍କ ସହିତ ମଧ୍ୟ ଜଣେ ଡକ୍ଟର ଖରାପ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ସହିତ ବିଭିନ୍ନ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କୁ ମଧ୍ୟ ବହୁତ ଥର ସେପରି କିଛି ଆଟେମ୍ପ୍ଟ ନେଇଛନ୍ତି ବୋଲି ସେ ଯୋଉ ଅଭିଯୋଗ କରୁଛନ୍ତି ଜଣେ ଡକ୍ଟରଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି। ଆଉ ଯେତେବେଳେ ସେ ସବୁ କିଛି ହରେଇଛନ୍ତି, ଯେତେବେଳେ ବାରମ୍ବାର ସେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ସେ ଶୁଣି ନାହାନ୍ତି, ତ ତାପରେ ସେ ବାଧ୍ୟ ହୋଇ ରେଲୱେ ଷ୍ଟେସନକୁ ଯାଇଛନ୍ତି ଏବଂ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ହୁଏତ
ଷ୍ଟାଫ୍ ନର୍ସ ଜଣଙ୍କ ଥାନାର ଦ୍ୱାରସ୍ଥ ଏ ବାବଦରେ ହେଇଥିଲେ କି ତାଙ୍କର ଅଭିଯୋଗ ଜଣାଇବା ପାଇଁ?
ବର୍ତ୍ତମାନ ଯାହା ଆମେ ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଷ୍ଟାଫ ନର୍ସଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ ଏଥିନେଇ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ତାଙ୍କ ସ୍ୱାମୀଙ୍କ କହିବା କଥା ହେଲା ଯେ ସେ ଏଥିନେଇ ଆଗାମୀ ଆସନ୍ତାକାଲି ସେ ଏଥିନେଇ କଲେକ୍ଟରଙ୍କୁ ଜଣାଇବେ ବା ଥାନାରେ ଅଭିଯୋଗ କରିବେ। କିନ୍ତୁ ୟା ପୂର୍ବରୁ ସେ କୌଣସି ଅଭିଯୋଗ କରିନାହାନ୍ତି। ସେ ଯାହା କହୁଛନ୍ତି ଭର୍ବାଲି ତାଙ୍କ ଉପରିସ୍ଥ ଯୋଉ ଅଫିସର ରହିଛନ୍ତି ବା ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି, ଡକ୍ଟର ରହିଛନ୍ତି, ସେ ତାଙ୍କୁ ଜଣାଇଛନ୍ତି। କିନ୍ତୁ ଏଥିନେଇ ସେ କୌଣସି ଆଇନଗତ ଯୋଉ ପଦକ୍ଷେପ ନବା କଥା ବା ଯୋଉ ଅଭିଯୋଗ କରିବା କଥା ସେ କରିନାହାନ୍ତି। କିନ୍ତୁ ଯେତେବେଳେ ସେ ମେଡିକାଲରେ ବାରମ୍ବାର ହାରାସ ହେଇଛନ୍ତି ଏବଂ ତାଙ୍କୁ ଯୋଉ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଯୋଉ ଅଭିଯୋଗ କରୁଛନ୍ତି, ଯେତେବେଳେ ସେ ଶେଷରେ ସହ୍ୟ କରିପାରିନାହାନ୍ତି, ତ ତାକୁ ନେଇ ସେ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ବାଛି ନେଇଛନ୍ତି। ଏବଂ ଯେତେବେଳେ ଯାଇକି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି, ଭାଗ୍ୟବଶତଃ ସେ ଯେତେବେଳେ ଯୋଉଠିକି ଆତ୍ମହତ୍ୟା କରିବାକୁ ଯୋଉ ଟ୍ରେନ ଆଗକୁ ଉଦ୍ୟମ କରିଛନ୍ତି, ଟ୍ରେନଟି ଅଟକି ଯାଇଥିଲା ଏବଂ ସେ ଯୋଉ ଟ୍ରେନ ଲାଇନ ରହିଛି ସେ ସେଥିରେ ପଡି ଯାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆରପିଏଫ ତାଙ୍କୁ ଉଦ୍ଧାର କରିଛି ଏବଂ ଆଣି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯଦି କହିବା ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ଗୋଟେ ହାତରେ ମଧ୍ୟ ଶକ୍ତ ଆଘାତ ଲାଗିଛି, କିନ୍ତୁ ତାଙ୍କୁ କୋଉ ଭଳିଆ ସେ ସୁସ୍ଥ ହେବେ ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ମେଡିକାଲର ସ୍ୱତନ୍ତ୍ର ଏକ ଟିମ୍ ମଧ୍ୟ ତାଙ୍କ ପଛରେ ଲାଗିଛନ୍ତି, କିପରି ଭାବେ ସୁସ୍ଥ ହେବେ ଏବଂ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି।
ରହୁଛି ତାହା ବହୁତ ସାଂଘାତିକ ମହେଶ, ଆମେ କହିପାରିବା। କିନ୍ତୁ ପ୍ରଥମେ ତ ତାଙ୍କୁ ଏ ବାବଦରେ ଜଣାଇବାକୁ ପଡ଼ିବ ଥାନାର ଦ୍ୱାରସ୍ଥ ହୋଇ ଯେତେବେଳେ ସେ ଅଭିଯୋଗ କରିବେ, ତାପରେ ଯେ ତଦନ୍ତ ଆଗକୁ ବଢ଼ିପାରିବ ଯେ ପ୍ରକୃତ ଘଟଣାକ୍ରମ କ'ଣ ଆଉ ତାଙ୍କ ଉପରେ ପରବର୍ତ୍ତୀ ସମୟରେ ଅଭିଯୋଗକୁ ଭିତ୍ତି କରି କ'ଣ ତଦନ୍ତ ହେଉଛି, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ। ମହେଶ ମିଶ୍ର ଥିଲେ ଭଦ୍ରକ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଅଧିକ।